ବୋଲୋ ଭାରତ ମାତା କି। ଏଇ ପବିତ୍ର ସ୍ୱାଭିମାନୀ ପାଟକୁରା ମାଟିର ସ୍ୱର କେବଳ ପାଟକୁରାରେ ନୁହଁ, ଏଭଳି ପ୍ରଚଣ୍ଡ ସ୍ୱର ହେବା ଉଚିତ ଯେ ଭୁବନେଶ୍ୱରରେ ଏବଂ ଦିଲ୍ଲୀରେ ମଧ୍ୟ ଗର୍ଜି ଉଠିବ।
ଆଉ ଗୋଟେ ତଳକୁ ଶୁଣିବ।
ଆଉ ଥରେ ଆପଣ ସମସ୍ତେ, ମୁଁ ମା ମାନଙ୍କୁ ଭଉଣୀମାନଙ୍କୁ ଖାସ କିନା କହୁଛି, ଦୁଇ ହାତ ଉପରକୁ କରନ୍ତୁ ଏବଂ ପ୍ରଚଣ୍ଡ ସ୍ୱରରେ କୁହନ୍ତୁ, ଭାରତ ମାତା କି। ଆଜି ଏଇଠି ଆମ ସହିତ ମଞ୍ଚରେ ଅଛନ୍ତି କେନ୍ଦ୍ରାପଡ଼ାର ଆଦରଣୀୟ ଭାରତୀୟ ଜନତା ପାର୍ଟିର ସଭାପତି ଭାଇ କିଶୋର ପଣ୍ଡା, ଆମ ପ୍ରଭାରୀ ଭାଇ ବିକ୍ରମ ସାହୁ, ଏଇଠି ଅଛନ୍ତି ଭଉଣୀ ଡଲି ଶତପଥୀ, ଏଇଠିକାର ଟାଣୁଆ ନେତା ଭାଇ ସରୋଜ ସାହୁ, ବରିଷ୍ଠ ନେତା କେନ୍ଦ୍ରାପଡ଼ାର ଭାଇ ଜ୍ଞାନଦେବ ବେଉରା, ସୁନାକର ବେହେରା ଭାଇ, ଅଞ୍ଜନ ଦେବତା ଭାଇ, ପ୍ରସନ୍ନ ପଣ୍ଡା, ରାଜେଶ ରଞ୍ଜନ ନାୟକ, ଭଉଣୀ ମନୀଷା ପଣ୍ଡା, ଭଉଣୀ କବିତା ଦେବତା, ଭଉଣୀ କ୍ଷମା କରିବେ ଭାଇ ବୁଢ଼ା ଭାଇ, ଏଇଠି ସମସ୍ତେ ଆସିଥିବା ବୁଦ୍ଧିଜୀବୀଗଣ, ଭାଇ ଭଉଣୀମାନେ, ଯୁବକ ଯୁବତୀମାନେ, ମିଡିଆରୁ ଆସିଥିବା ପ୍ରତିନିଧିଗଣ ଏବଂ ଆମର ଯୁବ ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ଦଳର ସାନ ଭାଇ ତେଜେଶ୍ୱର ପରିଡ଼ା ଏଇଠି ଉପସ୍ଥିତ ଅଛନ୍ତି। କ୍ଷମା କରିବେ, ମଣ୍ଡଳରେ ମୋର ମଞ୍ଚରେ ମଣ୍ଡଳ ସଭାପତିମାନେ ଏଇଠି ଉପସ୍ଥିତ ଅଛନ୍ତି, ସରପଞ୍ଚ ଭାଇମାନେ, ଅନ୍ୟ ପଦାଧିକାରୀମାନେ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ମୋର ପ୍ରିୟ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ। ଆଜି ଏଇ ଯୋଉ ପ୍ରଥମ ନିର୍ବାଚନ ସଭାରେ ଆମେ ଏଇଠି ଏକଜୁଟ ହେଇଛୁ ସମସ୍ତେ, ଆପଣମାନେ ଜାଣିଛନ୍ତି ମୋଦିଜୀଙ୍କ ବିଷୟରେ ଏତେ ଚର୍ଚ୍ଚା ହେଲାଣି। 10 ବର୍ଷ ଭିତରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ମୋଦିଜୀ ଭାରତର ଭାଗ୍ୟ ବଦଳି ସାରିଲେ। ଏଇ ଦେଶ, ଆମ ଦେଶ ଥିଲା 10 ବର୍ଷ ତଳେ ଯୋଉ କୌଣସି ସମସ୍ୟା ହେଲେ ଆମେ ଅନ୍ୟ ଦେଶମାନଙ୍କୁ ସାହାଯ୍ୟ ମାଗୁଥିଲୁ। ଆଜିକା ଦିନରେ ଭାରତ ସେଇ ସ୍ତରରେ ପହଞ୍ଚିଲାଣି ଯେ ପୃଥିବୀ ସାରା ଯୋଉ କୌଣସି ସମସ୍ୟା ହଉ, ଅନ୍ୟ ଦେଶମାନେ ଭାରତର ସାହାଯ୍ୟ ମାଗୁଛନ୍ତି ଏବଂ ମୋଦିଜୀଙ୍କ ନେତୃତ୍ୱ ମାଗୁଛନ୍ତି। ଏଇଟା ସତ କି ନୁହଁ? ଆପଣମାନେ ଯେତେବେଳେ ଦେଖୁଥିବେ ଟିଭିରେ, ଖବରକାଗଜରେ, ସୋସିଆଲ ମିଡିଆରେ, ଆଉ ଏମିତି କେବେ ହେଇନଥିଲା, ଆମ ଦେଶର ନେତା ସାରା ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା। ମୋଦିଜୀ ଯେତେବେଳେ ଯାଉଛନ୍ତି ବିଦେଶକୁ, ସେଠିକାର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ମାନେ ଏଇଭଳି ଜନସଭାରେ କହୁଛନ୍ତି, ମୋଦିଜୀ ହଉଛନ୍ତି ଆମର ନେତା। କୋଭିଡ ହଉ, ଅର୍ଥନୈତିକ ସମସ୍ୟା ହଉ, ଯୋଉଠି ଯୁଦ୍ଧ ହଉ, ଲୋକଙ୍କୁ ଉଦ୍ଧାର କରିବାକୁ ପଡେ, ଭାରତ ଏବେ ସବୁଠାରୁ ଆଗରେ ଅଛି। ଅନ୍ୟ ଦେଶମାନେ ତାକୁ ପ୍ରଶଂସା କରୁଛନ୍ତି ଏବଂ ଭାରତର ସାହାଯ୍ୟ ମାଗୁଛନ୍ତି। ସେଭଳି ମୋଦିଜୀ ଯୋଉ ପ୍ରକାର ବିକାଶ ଆଣିଛନ୍ତି, 25 କୋଟି ଜନସାଧାରଣଙ୍କୁ ଗରିବୀ ରେଖାରୁ ଉପରକୁ ଉଠାଇ ପାରିଛନ୍ତି ମୋଦି ସରକାରର ଯୋଜନା। ମୁଁ ମା ମାନଙ୍କୁ ପଚାରିବା ପାଇଁ ଚାହୁଁଛି, ତେଜେଶ୍ୱର ଭାଇ ଏବେ କହୁଥିଲା ଯେ ଯୋଉ ଚାଉଳ ମିଳୁଛି, ଯୋଉ 80 କୋଟି ଲୋକଙ୍କୁ ଖାଦ୍ୟ ପଦାର୍ଥ ମିଳୁଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଜରିଆରେ, ଆପଣଙ୍କୁ ମିଳୁଛି କି ନାହିଁ ଟିକେ କୁହନ୍ତୁ ମତେ। ମିଳୁଛି ମା ମାନେ, ମାଉସୀ ମାନେ, ମିଳୁଛି ଯଦି ଟିକେ ହାତ ଟେକିକି କୁହନ୍ତୁ। ଦେଖନ୍ତୁ ମା ମାଉସୀ ମାନେ, ବହୁ ବର୍ଷ ଧରି କିଛି ଲୋକ ଆପଣଙ୍କୁ ଭୁଆଁ ବୁଲେଇବା ପାଇଁ କହୁଥିଲେ ଯେ ଏଟା ଆମେ ଦଉଛୁ ଏଇଠୁ। ଏବେ ଆପଣ ସ୍ପଷ୍ଟ ହେଇଯିବେଣି ଯେ ପୁରା ପୁରୀ ଭାବରେ ମାଗଣା ଖାଦ୍ୟ ପଦାର୍ଥ ଆପଣଙ୍କୁ ମୋଦି ସରକାର ଯୋଗାଉଛି। ବହୁ ଜାଗାରେ ପକ୍କା ଘର ତିଆରି ହେଇକି ଆମ ଗରିବ ଜନସାଧାରଣଙ୍କୁ ଦିଆ ସରିଲାଣି। ଆପଣମାନେ ଜାଣିଛନ୍ତି କି ନାହିଁ, ଏହା ମଧ୍ୟ ମୋଦି ସରକାରର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜରିଆ ଦିଆଯାଇଛି। ମା ମାନେ, ମାଉସୀ ମାନେ ମତେ ଟିକେ କୁହନ୍ତୁ, ଜାଣିଛନ୍ତି କି ନାହିଁ? ୟାକୁ ମଧ୍ୟ କିଛି ଲୋକ ଆପଣଙ୍କୁ ଭୁଆଁ ବୁଲେଇକି ନିଜେ ବାହା ବାହା ନେବା ପାଇଁ ଚେଷ୍ଟା କରୁଛନ୍ତି। ସତ ହଉଛି ଯେ ମୋଦି ସରକାର ଯାହା ପଠଉଛି, ଏଇଠି ଦୁର୍ନୀତି ହଉଛି, ଏଇଠି ଯାହା ପୁରା ସମସ୍ତଙ୍କୁ ମିଳିବା କଥା ଦିଆଯାଉ ନାହିଁ। ମତେ ଭାଇମାନେ, ଯୁବକମାନେ ମତେ କୁହନ୍ତୁ, ଏଇଠି ପିସି କାର୍ଯ୍ୟ ଚାଲିଛି କି ଚାଲି ନାହିଁ? ମା ମାନେ, ଏଇଠି ଦୁର୍ନୀତି, ପିସି କାର୍ଯ୍ୟକ୍ରମ ଏବଂ ମହିଳାମାନଙ୍କ ଉପରେ ଆକ୍ରମଣ ହଉଛି କି ହଉନି? ଏବେ ସମୟ ଆସିଲାଣି, ପୁରା ଦେଶ ସାରା ଗୋଟେ ଲହର ଅଛି। ଲହର ହଉଛି ତୃତୀୟ ଥର ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କୁ ଆମେ ପ୍ରଧାନମନ୍ତ୍ରୀ ଆଉ ଥରେ ବନେଇବା ଏବଂ ଭାରତର ବିକାଶକୁ ଦ୍ୱିଗୁଣା ସ୍ପିଡରେ ଆଗକୁ ନେବା। ମୋଦିଜୀ ଯୋଉ ମାର୍ଗଦର୍ଶନ ଦେଇଛନ୍ତି, ଯୋଉ ସ୍ୱପ୍ନ ଆମକୁ ଦେଖାଇଛନ୍ତି ଯେ ଏଇ ପିଢ଼ିରେ ଆଗାମୀ କିଛି ବର୍ଷ ଭିତରେ ଭାରତ ଏକ ବିକଶିତ ଦେଶ ହେଇଯିବ, ସେହା ହବା ପାଇଁ ଏଇଥରକ ଆଗାମୀ 5 ବର୍ଷ ପାଇଁ ଆମର ନିଶ୍ଚିତ ଭାବରେ ମୋଦିଜୀ ଜିତୁଛନ୍ତି, ନିଶ୍ଚିତ ଭାବରେ ପଦ୍ମଫୁଲ ଜିତୁଛି, କିନ୍ତୁ ପ୍ରଚଣ୍ଡ ଭାବରେ, ପ୍ରବଳ ଭାବରେ ଭୋଟ ପାଇକି ଜିତିକି ଫିର ଏକ ବାର, ଇସକି ବାର 400 ପାର କରିକି ମୋଦିଜୀଙ୍କୁ ଆମେ ପ୍ରଧାନମନ୍ତ୍ରୀ ବନେଇବା ପାଇଁ ଯାଉଛୁ। ମୁଁ ଆରମ୍ଭ କରିଥିଲି କହିବା ପାଇଁ, ପାଟକୁରା ମାଟି ଏକ ପବିତ୍ର ମାଟି। ପାଟକୁରାର ଲୋକ, ପାଟକୁରାର ଜନସାଧାରଣ ସ୍ୱାଭିମାନୀ। କିନ୍ତୁ ସ୍ୱାଭିମାନର ଅର୍ଥ କ'ଣ? ଆଜି ଯେତେବେଳେ ଭାଇ ଜ୍ଞାନ ବେଉରା କହୁଥିଲେ ଦୀପଦ ମୋ ଆଗରୁ, ସେ ଆପଣଙ୍କୁ ମନେ ପକେଇଦେଲେ। ସ୍ୱାଭିମାନର ଅର୍ଥ ନୁହଁ ଯେ ଯିଏ ଆପଣଙ୍କୁ 25 ବର୍ଷ ହେଲା ଅପମାନ କରିଛି, ଯିଏ ଆପଣଙ୍କୁ 25 ବର୍ଷ ହେଲା ରାଜନୀତିକ ଶିକାର କରିଛି, ତାଙ୍କ ଆଗରେ ଆପଣ ମୁଣ୍ଡ ନୁଆଇବେ ନିଜ ସ୍ୱାର୍ଥ ପାଇଁ। ଏହା ନୁହଁ ସ୍ୱାଭିମାନ। ପାଟକୁରା ମାଟି, ପାଟକୁରାର ଯୁବକ ଯୁବତୀ ଭାଇ ଭଉଣୀମାନେ, ମା ମାଉସୀମାନେ, ପାଟକୁରାର ସ୍ୱାଭିମାନ ବଞ୍ଚେଇ ରଖିବା ପାଇଁ, ଓଡ଼ିଶାର ସ୍ୱାଭିମାନ ବଞ୍ଚେଇ ରଖିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଏଥର ଏହି ପ୍ରଶ୍ନଟି ପଚାରିବେ। ଏତେ ବର୍ଷ, 24 ବର୍ଷ ହେଲା ଶାସନ ଚାଲିଛି ଗୋଟେ ଦଳ ଜରିଆରେ, ଏପର୍ଯ୍ୟନ୍ତ କାହିଁକି ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ ଯାଇକି ଅନ୍ୟ ପ୍ରଦେଶରେ, ଅନ୍ୟ ଦେଶରେ ଖଟଣି କରିବାକୁ ପଡୁଛି, ଏଇଠି କାହିଁ ସୁଯୋଗ ମିଳୁନି? ମା ମାନେ, ଭଉଣୀମାନେ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣଙ୍କ ଗାଁରେ ଆପଣଙ୍କ ବନ୍ଧୁବାନ୍ଧବମାନଙ୍କ ଭିତରୁ ସ୍ୱାମୀମାନେ, ପୁଅମାନେ ବାହାରକୁ ଯାଇଛନ୍ତି କି ନାହିଁ କାମ କରିବା ପାଇଁ? ସେଇଠି ହଇରାଣ ହରକତ ହଉଛନ୍ତି କି ନାହିଁ? ଆପଣମାନଙ୍କୁ ଆପଣ ମନେ ଥିବ, ପ୍ରତି ବର୍ଷ ଏଭଳି ଶହ ଶହ ଚିଠି ଆସେ ମୋ ପାଖକୁ, ଆମ ପୁଅ ଫସି ଯାଇଛି କେରଳରେ, ଆମ ପୁଅ ଫସି ଯାଇଛି ଓମାନରେ, ଆମ ପୁଅ ଫସି ଯାଇଛି ମାଲେସିଆରେ, ତାଙ୍କୁ ଉଦ୍ଧାର କରିକି ଆଣିବାକୁ ପଡୁଛି। ମୋ ପାଇଁ ଗର୍ବର କଥା ଯେ ପାଟକୁରା କେନ୍ଦ୍ରାପଡ଼ାର ଜନସାଧାରଣ ମୋ ଉପରେ ଭରସା ରଖିଛନ୍ତି। ଆପଣ ଦେଖୁଥିବେ ଶହ ଶହ ଏଭଳି ଆମେ ଫେରେଇକି ନେଇକି ଆସୁଛୁ। କିନ୍ତୁ ପ୍ରଶ୍ନଟି ଆପଣ ପଚାରିବା ଉଚିତ, 24 ବର୍ଷ ଶାସନ ହେଲା ପରେ ଏଇଠି କାହିଁକି ଏତେ ଲକ୍ଷ ଲକ୍ଷ ଆମର ଭାଇମାନଙ୍କୁ ବାହାରକୁ ଯିବାକୁ ପଡୁଛି, ଏଇଠି କାହିଁ ସୁଯୋଗ ମିଳୁନାହିଁ? ମୁଁ ଏହା ମଧ୍ୟ ଆପଣଙ୍କୁ କହିବି, ଆପଣମାନେ ଦୁଇଥର ମୋତେ ଆଶୀର୍ବାଦ କରିଥିଲେ, ଦୁଇଥର ସୁଯୋଗ ଦେଇଥିଲେ ପାଟକୁରାର କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ କରିବା ପାଇଁ ଦିଲ୍ଲୀ ଦରବାରରେ, ରାଷ୍ଟ୍ର ସ୍ତରରେ। ମୁଁ ପ୍ରତିନିଧିତ୍ୱ ଯେତେବେଳେ ଆରମ୍ଭ କଲି, ବହୁ କଷ୍ଟ କରିକି ରେଲ ଲାଇନର କାମ ଆରମ୍ଭ ହେଲା। ଆଉ ମୋ ପ୍ରତିନିଧିତ୍ୱ ଯେତେବେଳେ ସରିଲା, ରେଲ ଲାଇନ କାମ ସରିକି ଉଦ୍ଘାଟନ ହେଲା। ହେଲା କି ନାହିଁ? 5 ବର୍ଷ ହେଇଗଲାଣି। ଭାଇମାନେ, ଭଉଣୀମାନେ, ମୁଁ ସେତେବେଳେ ପ୍ରତିଶ୍ରୁତି ଦେଇଥିଲି ଯେ ଇଣ୍ଡଷ୍ଟ୍ରି ଆସିବ। ଇଣ୍ଡଷ୍ଟ୍ରି କିଭଳି ଆସିବ? ଇଣ୍ଡଷ୍ଟ୍ରି ଆସିବା ଆଗରୁ ଭିତ୍ତିଭୂମି ଦରକାର। ରେଲ ଲାଇନ ଯୋଉଠି ନଥାଏ ସେଠି ଇଣ୍ଡଷ୍ଟ୍ରି କେବେ ଆସେ ନାହିଁ। ତେଣୁକରି ପ୍ରଥମ ପ୍ରାୟୋରିଟି ଦିଆହେଇଥିଲା ରେଲ ଲାଇନ। ଏକମାତ୍ର ଉପକୂଳ ଜିଲ୍ଲା ଥିଲା କେନ୍ଦ୍ରାପଡ଼ା ଯୋଉଟା ଓଡ଼ିଶାରେ ରେଲ ଲାଇନ ନଥିଲା ଏବଂ ରେଲ ଲାଇନ ଆସିଗଲା। 5 ବର୍ଷ ହେଲାଣି। ମତେ କୁହନ୍ତୁ, ଯୋଉମାନେ 24 ବର୍ଷ ଏଠି ଶାସନ କଲେଣି, ରେଲ ଲାଇନ କରିକି ତାଙ୍କ ପାଇଁ ଥୋଇ ଦିଆଗଲା ପରେ 5 ବର୍ଷ ଭିତରେ ଏଠି ଶିଳ୍ପ ଆଣିପାରିଥାନ୍ତେ କି ନ ଆଣିପାରିଥାନ୍ତେ? ଶିଳ୍ପ ଆଣିବା ଉଚିତ ଥିଲା କି ନାହିଁ? ଆମ ଯୁବକ ଭାଇମାନଙ୍କୁ, ଭଉଣୀମାନଙ୍କୁ ଏଇଠି କେନ୍ଦ୍ରାପଡ଼ାରେ ନିଯୁକ୍ତି ଯୋଗାଇବା ପାଇଁ ଶିଳ୍ପ ଲଗେଇବାର ଉଚିତ ଥିଲା କି ନାହିଁ? ହେଇନାହିଁ, କରିନାହାନ୍ତି। ଏଠି ଦୁର୍ନୀତି, ଏଠି ଭ୍ରଷ୍ଟାଚାର, ନାରୀ ନିର୍ଯାତନା, ଶିଶୁମାନଙ୍କ ଉପରେ ନିର୍ଯାତନା ଏବଂ ଆକ୍ରମଣ, ପିସି କାର୍ଯ୍ୟ, ଏହା ହିଁ ଚାଲିଛି। ସମୟ ଆସିଗଲାଣି, ଏଇଥରକ କେବଳ ମୋଦିଜୀଙ୍କୁ ତୃତୀୟ ଥର ପାଇଁ ଆମେ ପ୍ରଧାନମନ୍ତ୍ରୀ କରିବୁ ନାହିଁ, ସେଟା ତ କରିବୁ ହିଁ, କିନ୍ତୁ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାର ଲଗେଇକି ଓଡ଼ିଶାକୁ ସେଇ ପ୍ରଗତି ପଥରେ ଆଗକୁ ନେବା। ଭାଇମାନେ, ଭଉଣୀମାନେ, ଗୁରୁଜନମାନେ, ମା ମାଉସୀମାନେ, ଆପଣ ଜାଣିଛନ୍ତି 24 ବର୍ଷ ପରେ ଯେତେବେଳେ ଏଠିକା ଶାସକ ଦଳ ଭୋଟ ମାଗିବା ପାଇଁ ଆସୁଛନ୍ତି, ସମୟ ହେଇଗଲାଣି ଆପଣଙ୍କୁ ପଚାରିବା ପାଇଁ ଯେ କାହା ପାଇଁ ଏ ଭୋଟ ମାଗୁଛନ୍ତି, ଉତ୍ତରାଧିକାରୀ କିଏ? ଏଇ ଭୋଟ ଆପଣଙ୍କୁ ନେଇକି ଆଗାମୀ ଦିନରେ କିଏ ଆଗକୁ ବଢିବ, କିଏ ଶାସନ ଚଲେଇବ, ଉତ୍ତରାଧିକାରୀ କିଏ? ଆଉ ଗୋଟିଏ କଥା ମନେ ପକାଇଦେବା ପାଇଁ ଚାହୁଁଛି, ସେଦିନ ଗଲାଣି, ଏତେ ଥର ଆପଣ ତାଙ୍କୁ ମୌକା ଦେଇସାରିଲେଣି, ଏବେ ଦିନ ଆସିଲାଣି ଏଇ ପ୍ରଶ୍ନ ପଚାରିବା ପାଇଁ। ଏବେ ଦିନ ଆସିଲାଣି ଯେ କୌଣସି ପ୍ରକାରର ମିଛ ଅପପ୍ରଚାରକୁ ନ ଶୁଣିକି, କୌଣସି ପ୍ରକାରର ଧମକ ଚମକକୁ ନ ଶୁଣିକି, କୌଣସି ପ୍ରକାରର ଆଳ ନ ଦେଖିକି ଏଇଥର ପଦ୍ମ ଚିହ୍ନରେ ଭୋଟ ଦେଇକି ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ କରାଯିବ। ଏଇଥର ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଲାଗୁ ହେବ। ଏହା ଯଦି ଆମେ ନ କରିବା, ଆପଣ ଜାଣି ରଖନ୍ତୁ, ଆଉ 5 ବର୍ଷ ଆମର ଲକ୍ଷ ଲକ୍ଷ ଭାଇ ଭଉଣୀମାନେ ଦାଦନ ଶ୍ରମିକ ଭାବରେ ଅନ୍ୟ ପ୍ରଦେଶରେ, ଅନ୍ୟ ଦେଶରେ କାମ କରିବାକୁ ପଡ଼ିବ। ଏହି କାମ ଯଦି ଆମେ ନ କରିବା, ନାରୀମାନଙ୍କ ଉପରେ ନିର୍ଯାତନା, ଶିଶୁମାନଙ୍କ ଉପରେ ନିର୍ଯାତନା, ଭ୍ରଷ୍ଟାଚାର, ପିସି କାରବାର ଆହୁରି 5 ବର୍ଷ ଚାଲିବ। ୟାକୁ ବନ୍ଦ କରିବାକୁ ହେଲେ ପଦ୍ମ ଚିହ୍ନକୁ ଏଥର ଆମେ ଗାଁ ଗାଁରେ ବନ୍ଧୁବାନ୍ଧବଙ୍କ ସହିତ ଯାଇକି ଭୋଟ ଦେଇକି ପଦ୍ମ ଚିହ୍ନକୁ ସଫଳ କରାଇବା ମୋଦିଜୀଙ୍କ ନାଁରେ। ପ୍ରାର୍ଥୀ ତ ଲୋକସଭା ପାଇଁ ଭାରତୀୟ ଜନତା ପାର୍ଟି ମତେ କରିଛି ଏବଂ ବିଧାନସଭା ପାଇଁ ପାଟକୁରାରେ ସାନ ଭାଇ ତେଜେଶ୍ୱରକୁ କରିଛି। କିନ୍ତୁ ଆପଣ ମନେ ରଖନ୍ତୁ, ଆମ ପ୍ରାର୍ଥୀ ହଉଛି ପଦ୍ମ ଚିହ୍ନ, ଆମ ପ୍ରାର୍ଥୀ ହଉଛି ପଦ୍ମ ଚିହ୍ନ, ଆମ ନେତା ନରେନ୍ଦ୍ର ମୋଦି। ଆମେ ସମସ୍ତେ ମିଶିକି ପଦ୍ମ ଚିହ୍ନ ପାଇଁ କାମ କରିବୁ। ମୁଁ ଡାକୁଛି ସମସ୍ତ ନେତୃମଣ୍ଡଳୀ ମଞ୍ଚ ଉପରେ ଏଠିକି ସାମ୍ନାକୁ ଆସିବା ପାଇଁ। ଆମେ ଏକ ଶପଥ ନେବା। ସମସ୍ତ ନେତୃମଣ୍ଡଳୀ ଏଠି ମୋ ସାଙ୍ଗରେ ଆସନ୍ତୁ। ସମସ୍ତେ ଆମେ ଶପଥ ନେବା ଯେ ଆମେ ଆଗାମୀ 1.5 ମାସ ପାଇଁ ଅକ୍ଳାନ୍ତ ପରିଶ୍ରମ କରିକି ମୋଦିଜୀଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଏଇଠି ପଦ୍ମ ଚିହ୍ନକୁ ଆମେ ଜିତେଇ ଦେବା ମିଶିକି। ହାତ ଉଠେଇକି ସମସ୍ତେ କୁହନ୍ତୁ ଓମ୍। ମା ମାଉସୀ ମାନେ, ଭାଇ ଭଉଣୀ ମାନେ, ଯୁବକ ଯୁବତୀ ମାନେ, ଗୁରୁଜନ ମାନେ ମୋ ସହିତ ଥରେ କୁହନ୍ତୁ, ଏଇଥର ଆମ ପ୍ରାର୍ଥୀ ହଉଛି ପଦ୍ମ ଫୁଲ, ଆମେ ସମସ୍ତେ ମିଶେଇକି ଶପଥ ନେବା ପଦ୍ମ ଫୁଲକୁ ସଫଳ କରିବା ପାଇଁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ନମସ୍କାର, ମୋର ପ୍ରଣାମ। ମୁଁ ଜାଣିଛି ବିଭିନ୍ନ ପ୍ରକାରର ସବୁ ଚେଷ୍ଟା ଚାଲିବ ଯେ ଯୋଉ ପ୍ରବଳ ମାତ୍ରାରେ ଭୋଟ ଅଛି ମୋଦିଜୀଙ୍କ ପାଇଁ, ପଦ୍ମଚିହ୍ନ ପାଇଁ, ସେ କେମିତି ଭୋଟ ବାକ୍ସରେ ନ ପହଞ୍ଚୁ, ବିଭିନ୍ନ ପ୍ରକାରର ଆଳ ଦେଖେଇବେ, ବିଭିନ୍ନ ପ୍ରକାରର ଧମକ ଚମକ କରିବେ। କିନ୍ତୁ ମୁଁ ଜାଣିଛି ଏଇଥର ଆମର ମା ମାଉସୀମାନେ ସେଇ ଭୁଲ କରିବେ ନାହିଁ, ଏଇଥର ଆମ ଯୁବକ ଯୁବତୀ ଭାଇ ଭଉଣୀମାନେ ସେଇ ଭୁଲ କରିବେ ନାହିଁ। ଏଇଥର ପଦ୍ମ ଫୁଲକୁ ସଫଳ କରେଇବେ, ମୋଦିଜୀଙ୍କୁ କେନ୍ଦ୍ରାପଡ଼ା ସହିତ 400 ପାର କରିକି ଲୋକସଭାରେ ଦେବେ। ଆପଣ ସମସ୍ତଙ୍କୁ ମୋର ନମସ୍କାର, ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।